ନବୀନ ବାବୁଙ୍କ ଶାସନରେ ନ୍ୟାୟ ମାଗିଲେ ମିଳୁଛି ପ୍ରହାର। କଟକ ଜିଲ୍ଲା ମାହାଙ୍ଗା ଥାନା ବାଜପୁରା ଗାଁର ଦୀପ୍ତିକାନ୍ତ ସାହୁଙ୍କୁ ହତ୍ୟା କରାଯିବାରୁ ଦୀପ୍ତିର ଭାଇ ଦିଲୀପ ସାହୁ ବାରମ୍ବାର ନ୍ୟାୟ ପାଇଁ ଗୁହାରି କଲେ ବି କୌଣସି ସୁଫଳ ମିଳିନି। ଏମାନେ ନ୍ୟାୟ ପାଇଁ ଲଢେଇ ନାଁରେ ଗାଁରୁ ସହର ସବୁଠି ଆନ୍ଦୋଳନ, ପ୍ରତିବାଦ, ଧାରଣା ଏବଂ ସଂଘର୍ଷ ଜାରି ରଖିଛନ୍ତି। ତେବେ ଗତକାଲି ସାଲେପୁର JMC court ମାହାଙ୍ଗା double murder ମାମଲାରେ ଏତଲାରେ 13 ନମ୍ବର ଅଭିଯୁକ୍ତ ଦର୍ଶାଯାଇଥିଲେ ବି ଚାର୍ଜସିଟ୍ରୁ ବାଦ୍ ପଡ଼ିଥିବା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପୁଣି ତଦନ୍ତ ପରିସରଭୁକ୍ତ କରାଯିବାକୁ ଆଦେଶ ଦେବାରୁ ସରଗରମ ହୋଇଉଠିଛି ମାହାଙ୍ଗା ରାଜନୀତି। ବିରୋଧକୁ ମିଳିଛି ମୌକା, ସୁଯୋଗକୁ ହାତଛଡ଼ା କରିବାର ପ୍ରଶ୍ନ ଉଠୁଛି କାହିଁକି? ବିରୋଧୀ ବିଜେପି ଓ କଂଗ୍ରେସର ନୈତିକ ସମର୍ଥନ ଏବଂ ନ୍ୟାୟ ପାଇଁ ଲଢେଇ ପରିବାର ବ୍ୟାନର ତଳେ ଏହାର ନେତା ଦିଲୀପ ସାହୁ ମଙ୍ଗଳବାର ପୂର୍ବାହ୍ନରେ ମାହାଙ୍ଗା ବ୍ଲକ ପରିସରରେ ପ୍ରତାପ ଜେନାଙ୍କ କୁଶ ପୁତଳିକା ଦାହ ପାଇଁ ଉଦ୍ୟମ କରିବାରୁ ଘଟିଛି ତୁମୁଳ କାଣ୍ଡ। ମାହାଙ୍ଗା ବ୍ଲକ ସାମ୍ନା ଏବଂ କୁଆଁପାଳ ସଡ଼କ ଉପରେ ଦିଲୀପ ଏବଂ ତାଙ୍କ ସହଯୋଗୀ ରାମଚନ୍ଦ୍ର ବେହେରାଙ୍କୁ ନିର୍ଘାତ ପିଟିଛନ୍ତି ପ୍ରତାପଙ୍କ ସମର୍ଥକ। ସେମାନଙ୍କ ଯୁକ୍ତି, ପ୍ରତାପ ଜେନା ନିର୍ଦ୍ଦୋଷ। ଡବଲ ମର୍ଡର ଘଟଣାରେ ସମସ୍ତ ଦୋଷୀ ଗିରଫ ହୋଇଛନ୍ତି। ରାଜନୈତିକ ଆକ୍ରୋଶ ରଖି ବିଧାୟକ ପ୍ରତାପ ଜେନାକୁ ବଦନାମ କରାଯାଉଛି।
ଇଏ ଆଜ୍ଞା ପ୍ରତାପ ଜେନାଙ୍କ ସୁଚିନ୍ତିତ ପରାମର୍ଶରେ, ଯେହେତୁ ମୁଁ ଦୀର୍ଘ ଦିନ ଧରି ପ୍ରତାପ ଜେନାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ଆସୁଥିଲି, ସେଇ ରାଗରେ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାରିଛନ୍ତି। ଏବଂ ଗତକାଲି ରାୟ ପ୍ରକାଶ ହେଲା ପରେ ସାଲେପୁର କୋର୍ଟରେ, ସେଇ ରାଗରେ କାଲି ରାତିରେ ମଧ୍ୟ ଆମ ଘର ଉପରେ ଆଟାକ୍ କରିବାକୁ ଯାଇଥିଲେ। ଆମ ଘର ଚାରିପାଖ ଲୋକ ଥିଲେ। ମୁଁ ମାହାଙ୍ଗା ଥାନା ଆଇଆଇସିଙ୍କୁ ଫୋନ୍ କରିବାରୁ ଥାନା ପୋଲିସ ଯାଇ ସେଠି ଆମ ଘର ବୁଲାବୁଲି କରି ଆସିଲା ପରେ କାଲି ଥିଲୁ। ତେଣୁ ଆମେ ବର୍ତ୍ତମାନ ସାଲେପୁର କୋର୍ଟ ମାନ୍ୟବର ଜେଏମ୍ଏସ୍ପିଙ୍କ ଅର୍ଡ଼ରରେ ଯଦି ପ୍ରତାପ ଜେନା ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ହେବ, ମୁଁ ସାଧାରଣ ଲୋକ ମାହାଙ୍ଗାରେ କ'ଣ ରହିପାରିବିନି?
ପୁଲିସ ତ ଥିଲେ ଆପଣ?
ପୋଲିସ ଆଜ୍ଞା, ସେ ଯେଉଁ ଦିଲୀପ ସାହୁକୁ ଯେତେବେଳେ ମାରିବାକୁ ଗଲେ, ପୋଲିସ ତାଙ୍କ ପଛରେ ଥିଲେ ଏବଂ ଏଠି ଯେଉଁ ଜଣେ ଦୁଇ ଜଣ ପୋଲିସ ଥିଲେ, ସେ ଯେହେତୁ 100-200 ଲୋକ ଆସି ମୋତେ ଆଟାକ୍ କଲେ, ପୋଲିସ ତାଙ୍କୁ ନିୟନ୍ତ୍ରଣ କରିପାରିଲେନି।
ଆଜି କ'ଣ ହେଇଛି ତୁମର?
ଆଜି ମୋର ମୁଣ୍ଡ ଫଟେଇ ଦେଇଛନ୍ତି, ମୋ ସାର୍ଟ ଚିରି ଦେଇଛନ୍ତି ଏବଂ ମୋ ପକେଟରେ 7100 ଟଙ୍କା ଥିଲା, ଛଡ଼େଇ ନେଇଯାଇଛନ୍ତି।
ଆପଣ ଏତଲା ନେଇକି ଏତଲା କରିବେ ଥାନାରେ?
ହଁ, ଥାନାରେ ଅଭିଯୋଗଟା କରିବିନି? ମୁଁ ଜଣେ ସାଧାରଣ ଲୋକ, ମୋତେ ଯେତେବେଳେ କୁଆଁପାଳ ବଜାର ମାଡ଼ ହୋଇ ମୋ ଟଙ୍କା ଛଡ଼େଇ ନେଇଯିବେ, ମୁଁ ସେଠି ଅଭିଯୋଗଟା କରିବିନି କେମିତି? ମୁଁ ଦେଖିଛି ମୋତେ ଯେଉଁ ରମେଶ ସାମଲ ଆଉ ସେ ଯେଉଁ ତା ନାଁ କ'ଣ ବାଜିଆ ସାମଲ ନା କ'ଣ, ସେଇ ଦୁଇ ଜଣ ଜୋରରେ ମାରିଛନ୍ତି। ଆଉ ତା ଭିତରେ କିଏ ଜଣେ ଦୁଇ ଜଣ ଅଚିହ୍ନା ଲୋକ ମଧ୍ୟ ମାରିଛନ୍ତି।
ସ୍ଥାନୀୟ ଆଇଆଇସି ବିଜୟ ମଲ୍ଲିକ ଯେତେ ଚେଷ୍ଟା କଲେ ବି ଆକ୍ରମଣକାରୀଙ୍କ କବଳରୁ ଦିଲୀପ ସାହୁଙ୍କୁ ସୁରକ୍ଷା ଦେଇପାରିନଥିଲେ। ପୋଲିସ ହେଫାଜତରୁ ଦିଲୀପଙ୍କୁ ଭିଡ଼ି ଆଣି ତାଙ୍କ ପୋଷାକକୁ ଚିରି ଦିଆଯାଇଥିଲା। ସେହିପରି ରାମଚନ୍ଦ୍ର ବେହେରାଙ୍କୁ ମଧ୍ୟ ନିସ୍ତାର ମିଳିନଥିଲା। ଏକ ଲୁଗା ଦୋକାନ ଭିତରୁ ତାଙ୍କୁ ଭିଡ଼ି ଆଣି ମାରଣାତ୍ମକ ଆକ୍ରମଣ ହେବା ଦେଖିବାକୁ ମିଳିଥିଲା। ଉଭୟ ପକ୍ଷରୁ ପୃଥକ ପୃଥକ ମାମଲା ପହଞ୍ଚିଛି ଥାନାରେ।
ନା, ଆମେ ତ ଜାଣିନୁ। ଏଠି ବ୍ଲକରେ ଯେଉଁମାନେ ଆସିଥିଲେ ନିଜ କାମ ପାଇଁ ଏବଂ କିଛି ଅମାନୁଷିକ ବ୍ୟକ୍ତି ସେ, ମୁଁ ଶୁଣୁଥିଲି ତା ନାଁ ଦିଲୀପ ସାହୁ ବୋଲି, ଏବଂ ସିଏ 10-12 ଦିନ ଗୁଣ୍ଡାମାନଙ୍କୁ ଆଣି ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା ଏବଂ ମହିଳାମାନଙ୍କୁ ମଧ୍ୟ ଧକ୍କା ଫକ୍କା ମାରିଥିଲା। ସେଥିପାଇଁ ଏଠାରେ ଅପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏଠି ଯେଉଁ ଲୋକମାନେ ଥିଲେ, ସେମାନେ ତାକୁ ବିରୋଧ କଲେ, ଯାହାଦ୍ୱାରା କି ପୋଲିସ ବାଲା ଆସି ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି। ତାପରେ ଏ ଯେଉଁ ମହିଳାମାନଙ୍କୁ ଧକ୍କା ମାରିଥିଲେ, ସେମାନେ ଯାଇଛନ୍ତି ଥାନାରେ ଏଫଆଇଆର୍ ଦେବାକୁ। ନା, ଖଣ୍ଡିଆ ଖାବରା ଭାବରେ ତ ମୁଁ ଦେଖିନି, ମୁଁ ଜାଣିନି। ଯାହା ରିପୋର୍ଟ ଆସିଲେ ଥାନା ଫାନା କୋର୍ଟ କଚେରୀ କି କ'ଣ କେସ୍ ଫେସ୍ ଦେଲେ ଜଣାଯିବ। କିନ୍ତୁ ମୁଁ କି ଆହତ ହେଇଥିବାର ମୁଁ କେହି ଦେଖିନି। ନା, ଆମେ ତ ନିଶ୍ଚୟ ପଦକ୍ଷେପ ନେବୁ। ଥାନାରେ ଯାଇଛନ୍ତି ସେ ମହିଳାମାନେ ଏତଲା ଦେବାକୁ। ତାର କ'ଣ ପୋଲିସ ପ୍ରଶାସନ ତାର କ'ଣ ସମାଧାନ କରିବ, ସେଇଟା ପୋଲିସ ପ୍ରଶାସନ ଦେଖିବେ। ତେଣୁ ମହିଳାମାନଙ୍କ ସହିତ ସେମାନେ ଧକ୍କାଧକ୍କି ମାରିଥିଲେ, ସେଇଥିପାଇଁ ମହିଳାମାନେ ଯାଇଛନ୍ତି ଏତଲା ଦେବାକୁ।
ଏବେଠୁ ଠିକ୍ ପଦକ୍ଷେପ ନିଆନଗଲେ ସାଧାରଣ ନିର୍ବାଚନ ପୂର୍ବରୁ ମାହାଙ୍ଗା ରକ୍ତ ରଞ୍ଜିତ ହେବାର ଅନେକ ଆଶଙ୍କା ରହିଛି। ଶାସକ ଏବଂ ବିରୋଧୀ ଉଭୟ ପକ୍ଷ ଏମିତି ମୁହାଁମୁହିଁ ହେଲେ ସାଧାରଣ ଜନତାଙ୍କୁ କିଏ ଦେବ ସୁରକ୍ଷା, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ସାଲେପୁର ଜୋଷାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।